ବ୍ଲାକମେଲିଂ କରି ଗେହିଲେ। ହ୍ୟାଲୋ ସାଙ୍ଗମାନେ, ମୁଁ ଫିରିନା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଜ୍ୟାଦା ଖାସ୍ ହେବ, କାରଣ ମୁଁ ମୋ ଲାଇଫ୍ ଷ୍ଟୋରି ବିଷୟରେ କହୁଛି, ଯେଉଁଟା ମୁଁ ନିଜେ ପ୍ରାକ୍ଟିକାଲି କରିଥିଲି ଓ ଏ ସତ୍ୟ ଘଟଣା ଅଟେ ନିହାତି। ସୋ ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରିବା, କିନ୍ତୁ ତାପରେ ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାର ଜମାରୁ ଭୁଲିବେନି। ସାଙ୍ଗମାନେ, ଏହି ଘଟଣାଟି ହେଉଛି ଲକଡାଉନ୍ ଟାଇମ୍ରେ, ଯେତେବେଳେ ମୁଁ ମୋ ଜବ୍ ଛାଡ଼ି ଘରେ ଆସି ରହିଥିଲି। ସେ ଟାଇମ୍ରେ ଲକଡାଉନ୍ ହେଇଗଲା ପରେ ମୋ ଜବ୍ ଯାଇପାରିଲିନି ଆଉ ଘରେ ବସି ୱାର୍କ ଫ୍ରମ୍ ହୋମ୍ କରୁଥିଲି। ସାଙ୍ଗମାନେ, ସେ ଟାଇମ୍ରେ କ'ଣ ହେଲା ନା, ଆମ ଘରେ ବହୁତ ମେମ୍ବର, ଆମର ଗୋଟେ ଜଏଣ୍ଟ ଫ୍ୟାମିଲି। ଆମ ଫ୍ୟାମିଲି ପ୍ରାୟ 22-23 ଜଣ ଅଟୁ। ତେଣୁକରି ଗୋଟେ ଲାଟ୍ରିନ୍ ବାଥରୁମ୍ ରହିଛି, ସେଥିପାଇଁ ଆମେ ହଇରାଣ ପଡ଼ିଲୁ, କାରଣ ସବୁ ଦାଦା ଖୁଡ଼ି ଓ ନାନୀମାନେ ସବୁ ସେମାନେ ସବୁ ବାହାରକୁ ଯିବେନି ଆଉ ଲାଟ୍ରିନ୍ ବସନ୍ତି। ସେଥିପାଇଁ ଗୋଟେ ଦିନ ସକାଳୁ ମୁଁ ଆମ ଗାଁ ବିଲକୁ ଝାଡ଼ା ଯାଇଥିଲି ଓ ଝାଡ଼ା ଯିବା ସମୟରେ ମୁଁ ଯାହା ଦେଖିଲି, ମୁଁ ନିଜ ଆଖିରେ ବିଶ୍ୱାସ କରିପାରିଲିନି। ଆମ ଗାଁ ଘରଠୁ ପ୍ରାୟ 15ଟି ଘର ଛାଡ଼ିକି ଜଣେ ମୋର ଦାଦା ବୋଲି ରୁହନ୍ତି। ଜାତିରେ ସିଏ ଜଣେ ମହାପାତ୍ର ସାହିର ଲୋକ ଓ ତାଙ୍କ ଝିଅ ନାଁ କାଠି। କାଠି ଦେଖିବାକୁ ବହୁତ ସୁନ୍ଦର। ଏବେ କାଠି ବିଷୟରେ ଆପଣମାନଙ୍କୁ କହୁଛି। କାଠି ହାଇଟ୍ ପ୍ରାୟ 5 ଫୁଟ 2 ଇଞ୍ଚ ହେବ ଓ ଦୁଧଟା ତାର ପୁରା ଗୋଲ ନଡ଼ିଆ ଭଳିଆ, ବଲ୍ ବଲ୍ ବଡ଼ ବେଲ ଭଳିଆ। ଆଉ କାଠି ଦେଖିବାକୁ ପୁରା କଞ୍ଚା ମାଇକିନା ଖଣ୍ଡା ଭଳିଆ ଦେଖାଯାଏ। ଆଉ ତାକୁ ଦେଖିଲେ କେଉଁ ଟୋକା ନହେଲେ ବି ନାଳେଇବ ତାକୁ ଗେହିଁବା ପାଇଁ। ସାଙ୍ଗମାନେ, ଏବେ ମୁଁ କହୁଛି ପ୍ରାକ୍ଟିକାଲି ତାକୁ କେମିତି କଲେ। ସେଦିନ ସକାଳୁ ସକାଳୁ ଗଲାବେଳୁ କାଠି ଝାଡ଼ା ବସୁଛି କିଆବୁଦା ତଳେ ଓ କିଆବୁଦା ବେଳେ ଝାଡ଼ା ବସି ବସୁ ମୁଁ ତା ଗାଣ୍ଡିକୁ ଅନେଇଲି। ଓହ, କି ଗାଣ୍ଡି! ତା ଗାଣ୍ଡିକୁ ଇଚ୍ଛା ହେଉଥାଏ ଚାପୁଡ଼ା ମାରିକି ସେଇଠି ଗେହିଁଦେବି, କିନ୍ତୁ ମୁଁ ସେ ସୁଯୋଗ ପାଇଲିନି ଓ ଲୁଚି ଲୁଚି ବସିଲି କିଆବୁଦା ଭିତରେ ଆଉ ଗାଣ୍ଡ ହଲେଇଲି ଓ ତାକୁ ଦେଖିଲି। କିଛି ସମୟ ପରେ ସେ ବୁଲିଗଲା ଆଉ ମୋ ଆଡ଼କୁ ଅନେଇ ଝାଡ଼ା ବସିଲା, କିନ୍ତୁ ମୋତେ ସେ ଦେଖିପାରିଲାନି। ଯେହେତୁ ମୁଁ କିଆବୁଦା ଭିତରେ ବସିଥାଏ, ସେ ମୋତେ ଦେଖିପାରିଲାନି ଓ କିଛି ସମୟ ପରେ ସେ ଚାଲିଗଲା। କିନ୍ତୁ ମୋ ମନେ ମନେ ଥିଲା ଯେ ଏ ବେଧକୁ କେମିତି ଗେହିଁବି, ପ୍ଲାନିଂ କରୁଥିଲି। ଓ ଏମିତି ଚାଲିଲା। କିଛି ଦିନ ଭିତରେ ଏମିତି ବାରମ୍ବାର ବାରମ୍ବାର ତାକୁ ଦେଖି ଗୋଟେ ଦିନ ସେ ମୋତେ ଜାଣିଗଲା ଯେ ମୁଁ ତାକୁ ଲୁଚିକି ଦେଖୁଛି ବୋଲି। ସିଏ କିନ୍ତୁ ପକ୍କା ବେଧେଇ ଖଣ୍ଡେ, ତେଣୁକରି ମୁଁ ଦେଖିବା ଜାଣି ମଧ୍ୟ ସେ ମୋତେ ଇସାରା ଦେବାକୁ ଲାଗିଲା। କିନ୍ତୁ ମୁଁ କିଛି ନ କହି ମୁଁ ସେଦିନ ପଳେଇଲି ଓ କିଛି ଦିନ ପରେ ଭାବିଲି ଯେ କେମିତି ଇଏ ତ ନିଶ୍ଚୟ ଇସାରା ଦେଉଛି, ଆଉ ଛାଡ଼ିବା କାହିଁକି? ଆଉ ଆପଣମାନେ ନିଜେ କୁହନ୍ତୁ, ଏଭଳିଆ ଇସାରା ଦେଖି କିଏ ଛାଡ଼ିବ? ତେଣୁକରି ମୁଁ ତାକୁ ଫସେଇବାକୁ ଚେଷ୍ଟା କଲି ଆଉ ତା ସାଙ୍ଗେ ବେଶୀ ମିଶାମିଶି କଲି ଆଉ ମିଶାମିଶି କଲା ତା କାନ୍ଧରେ ହାତ ପକାଇଲି, ବେଳେବେଳେ ତା ଦୁଧରେ ଟିକେ ହାତ ମାରିଦିଏ। ଏମିତି ପ୍ରାୟ କିଛି ଦିନ ଗଲା। ଏବେ ହେଇଗଲା ଜୁନ୍ ମାସ, ବର୍ଷା ଦିନ ହେଇଗଲା। ବର୍ଷା ଦିନ ଜାଣିଥିବେ ଯେ ସାଙ୍ଗମାନେ, ପ୍ରାୟ ଚାଳ ଘର ଯେଉଁ ଲୋକମାନେ ରହନ୍ତି, କାଦୁଅ ପାଣି କାଦୁଅ ହୁଏ। ତେଣୁକରି ସିଏ ଆମ ଘରକୁ ସିରିଏଲ୍ ଦେଖିବାକୁ ଆସେ। ଦିନକର ଘଟଣା କହୁଛି। ମୁଁ ମୋ ରୁମ୍ରେ ଏକୁଟିଆ ବସିଥାଏ ଓ ମୋ ରୁମ୍ରେ ଗୋଟେ ଟିଭି ଅଛି। ତେଣୁକରି ମୋ ରୁମ୍ରେ ମୁଁ ଏକୁଟିଆ ରହେ। ମୋ ଲ୍ୟାପଟପ୍ରେ ମୋର ୱାର୍କ ଫ୍ରମ୍ ହୋମ୍ ଜବ୍ କରେ ଆଉ ମୁଁ ମୋ ରୁମ୍ରେ ରୁହେ। ସେଦିନ ଆମ ଘରେ ସମସ୍ତେ ଟିଭି ଦେଖୁଥିଲେ। ସିଏ ଆମ ଘରକୁ ଆସିଥିଲା ଟିଭି ଦେଖିବାକୁ ଓ ଟିଭି ଦେଖିବା ଭିତରେ ସେ ତାଙ୍କ ଆମ ରୁମ୍ରେ ଅଲଗା ଯିଏ ଦେଖୁଥିଲେ, ସେ ସିରିଏଲ୍ ଦେଖେ। ତେଣୁକରି ସେ ମୋ ରୁମ୍କୁ ଆସିଲା, ଦେଖିଲା ଓ କିଛି ସମୟ ପରେ ଜଣେ ଓଡ଼ିଆ ଆକ୍ଟର ହଟ୍ ସିନ୍ ଆସିଲା ଓ ସେଥିରେ ସୁହାଗରାତ ବିଷୟରେ ସବୁ ଦେଖିଲା। ସେ ଭିତରେ ମୁଁ ଦେଖିଲି, ନଲେଜ କଲି, ନଜର କଲି ଯେ ସେ ତା ବିଆରେ ମାରି ଆଙ୍ଗୁଠି ମାରୁଛି ଓ ସେ ନିଜେ ବିଆରେ ଆଙ୍ଗୁଠି ମାରା ମୁଁ ଦେଖିଲି। ମୁଁ ସାଙ୍ଗେ ସାଙ୍ଗେ ଜାଣିଲି ଯେ ଟୋକି ବୋଧେ ଗରମ ହେଇଛି ନା କ'ଣ। ମୁଁ ଆଉ ମୌକା ଛାଡ଼ିବାର ମୁଡ଼ରେ ନଥିଲି। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଯାଇ କବାଟଟା ଏପଟ ପଟ ଦେଇଦେଲି। ସେତେବେଳକୁ ପ୍ରାୟ 7:30 ଟାଇମ୍ ହେବ। ବୋଉ ଯାଇକି ରୋଷେଇ କରୁଥାଏ, ନାନୀମାନେ ବସିକି ଲାଷ୍ଟ ରୁମ୍ରେ ବସିକି ଟିଭି ଦେଖୁଛନ୍ତି ଓ ମୋ ରୁମ୍ଟା ଯେହେତୁ ପାଖରେ ତିନିଟା ଚାରିଟା ରୁମ୍ ଛାଡ଼ି, ତେଣୁକରି କାହାର ନୋଟିସ୍ ନଥାଏ ଆଉ ବାପା ଦାଦାମାନେ ଯାଇକି ବାହାରେ ବସି ତାସ ବାଡ଼ାନ୍ତି। ଓ ଏହିପରି କିଛି ସମୟ ଗଲା ପରେ ମୁଁ ଏବେ କବାଟ ରୁମ୍ ଦେଇଦେଲି ଆଉ ଦେଖିଲି ଯେ ସିଏ ପୁରା ଏପଟ ସେପଟ ହେଉଛି। ସେ କହିଲା, "କବାଟ କାହିଁ ଦେଲ ଭାଇ?" ମୁଁ କହିଲି, "ତୁ ଟିକେ ଦେଖୁନୁ ମୋର, ତୁ ତ ଏତେ ଗଲୁ ବାହାରୁଛି।" ସେ କହିଲା, "ଭାଇ, ଇଏ କ'ଣ କହୁଛ? ଇଏ କ'ଣ କହୁଛ ତୁମେ? ଏମିତି କ'ଣ କହୁଛ?" ମୁଁ କହିଲି, "ପ୍ଲିଜ୍ ଟିକେ ଦେଖିଲୁ।" ମୁଁ ସାଙ୍ଗେ ସାଙ୍ଗେ ନ ଡରେଇ ସାଙ୍ଗେ ସାଙ୍ଗେ ମୋ ପ୍ୟାଣ୍ଟ ଖୋଲିକି ମୋ ବାଣ୍ଡଟି ଦେଖେଇଦେଲି। ସେ ମୋ ବାଣ୍ଡ ଦେଖି ସାଙ୍ଗେ ସାଙ୍ଗେ ପୁରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, "ଭାଇ, ତୁମର ଏଡ଼େ ବଡ଼, କ'ଣ ଦେଖାଉଛ ଏଇଟା?" କହିଲି, "ତୁ ପ୍ଲିଜ୍, ଏଇଟା ତୋ ପାଇଁ ରଖିଛି, ପ୍ଲିଜ୍ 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 ଟିକେ ନେ, ଟିକେ ଧର, ଟିକେ ଧର, ଟିକେ ଧର।" ସେ ଧରିବାକୁ ମନା କରୁଥିଲା, କିନ୍ତୁ ମୁଁ ତାକୁ ଜବରଦସ୍ତି କହିବାରୁ ସେ ମୋ ବାଣ୍ଡକୁ ଟିକେ ଧରିକି ହଲେଇଲା ଓ ମୋ ବାଣ୍ଡକୁ ଛୁଇଁଲା। ମୁଁ ଏବେ ତାକୁ କହିଲି, "ଟିକେ ହଲଉନୁ, ଟିକେ ହଲା," ଏମିତି କହିଲି। ସେ ଏବେ ବାଧ୍ୟ ହୋଇ ମୋ ବାଣ୍ଡକୁ ଟିକେ ଟିକେ ହଲେଇଲା। ମୁଁ କହିଲି, "କାଠି, ମୁଁ ଟିକେ କରିବାକୁ ଚାହୁଁଥିଲି, ପ୍ଲିଜ୍ ଟିକେ କରିବାକୁ ଦେ ନା।" "ନାଇଁ ଭାଇ, ମୁଁ କରିବିନି, ମୁଁ ଭର୍ଜିନ୍ ହେବିନି, ମୁଁ ଏବେ ତାହେଲେ କାହାକୁ ଦେଇନି, ତମେ ମୋତେ କ'ଣ କରିବା, ଏମିତି କ'ଣ କହୁଛ?" ମୁଁ କହିଲି, "ହଉ, ପ୍ଲିଜ୍ ପ୍ଲିଜ୍" କହି ମୁଁ ତାକୁ ଏବେ ତା ହାତ ମାରି ଆଉ ତା ଦୁଧକୁ ଟିକେ ଟିକେ ଚିପି ଦବଳେଇବାରେ ଲାଗିଲି। କିଛି ସମୟ ଏମିତି ଗଲା ପରେ ସେ ବି ଟିକେ ଟିକେ ଗରମ ହେବାକୁ ଲାଗିଲା ଆଉ ଏବେ ମୋତେ ସେ ସପୋର୍ଟ କଲା। ସାଙ୍ଗେ ସାଙ୍ଗେ ମୁଁ ତା ଉପରକୁ ଗଲି ଓ ତାକୁ ତଳେ ଶୁଆଇଦେଲି। ସେ ଗୋଟେ ନାଇଟି ପିନ୍ଧିଥିଲା ଆଉ ମୁଁ ଏବେ ମୋ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଯେଉଁଟାକି ଅଧା ଖୋଲା ଥିଲା।
ଏବେ ମୁଁ ତା ଉପରେ ଶୋଇ ତା ଗୋଟେ ହାତରେ ମୁଁ ତା ଦୁଧ ଚିପିଲା, ଆଉ ଗୋଟେ ହାତରେ ତାକୁ କିସ୍ କଲି ଓ କିଛି ସମୟ ପରେ ତାକୁ କିସ୍ କରି ତା ବେକ, ଓଠ ସବୁ କିସ୍ କଲି। ଆଉ ନିଜେ କିଛି ସମୟ ପରେ ସିଏ ଓଲଟି ପଡ଼ି ମୋ ଉପରକୁ ଆସିଲା। ସିଏ ମଧ୍ୟ ମୋତେ ସହଯୋଗ କଲା। କିଛି ସମୟ ପରେ ଏମିତି କିସ୍ କରାକରି ହେଲା ପରେ ମୁଁ ଏବେ ଆସିଲି ଓ ତା ସାର୍ଟ ଭିତରେ ହାତ ପୁରେଇ ତା ଦୁଧକୁ ଦଳିଲି। ଓହ, କି ଦୁଧ, କି ଦୁଧ! ଏଭଳିଆ ଦୁଧ ଭଗବାନ କେବେ ଅପ୍ସରା ରମ୍ଭା ଉର୍ବଶୀକୁ ଦେଇଥାନ୍ତି। ଏମିତି ତ ସ୍ୱର୍ଗ ଆନନ୍ଦ ଭଳିଆ ଲାଗିଲା। ଏବେ ମୁଁ ତା ସାର୍ଟକୁ ଧୀରେ କିନି ଓହ୍ଲେଇ ଦେଲି। ସେ ଗୋଟେ ପିଙ୍କ କଲର୍ ବ୍ରା ପିନ୍ଧିଥିଲା ଓ ତା ବ୍ରା ଭିତରେ ଗୋଲାପି ଗୋଲାପି କଲର୍, ବ୍ରାଉନ୍ କଲର୍ ଭୁଣ୍ଡି। ସାଙ୍ଗମାନେ, ବିଶ୍ୱାସ କରିବେନି, ତା ଦୁଧକୁ ପ୍ରାୟ 10ରୁ 15 ମିନିଟ୍ ଚୁଚୁମିଲି ଓ ଚୁଚୁମିଲା ପରେ ଏବେ ଆରାମସେ ସେ ଚୁଚୁମିଲି। ଚୁଚୁମିଲା, କିଛି ସମୟ ଚୁଚୁମିଲା ପରେ ଏବେ ତା ଦେଖିଲି ବିଆରେ ଆଙ୍ଗୁଠି ମଧ୍ୟ ମାରିଲି। କିଛି ସମୟ ପରେ ତା ବିଆରୁ ଝରଝର ଝରଝର ହେଇକି ପାଣି ବାହାରିବା ଆରମ୍ଭ ହୋଇଗଲା। ଆଉ ମୁଁ ମଧ୍ୟ ଏବେ ପୁରା ହିଟ୍ ମୁଡ଼ରେ ଥିଲି ଆଉ ସେ ମଧ୍ୟ ପୁରା ହିଟ୍ ହେଇଗଲା। ଆଉ ଏବେ ମୁଁ ମୋ ପ୍ୟାଣ୍ଟ ଖୋଲିଲି ଓ ପ୍ୟାଣ୍ଟ ଖୋଲି ମୋ ମୂଷଳ ବାଣ୍ଡକୁ ବାହାରି କଲି। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ତାକୁ ଆଉ ନିର୍ଘାତ ଛାଡ଼ିଲେ ନାହିଁ। ସାଙ୍ଗେ ସାଙ୍ଗେ ତ ମୋ ବାଣ୍ଡ ନେଇ ତା ଥୋପି ବିଆ ଥୋପି ଆଗରେ ଲଗେଇଲି। ତା ବିଆରେ ଯେହେତୁ ପୁରା ବାଳ ଭର୍ତ୍ତି ବିଆ, ସେଥିପାଇଁ ତା ବିଆରେ ମୋର ଜମା ଲାଗିଲାନି। ମୁଁ ତାକୁ ବିଆକୁ ଖୋଜିବାକୁ ଟିକେ ଟାଇମ୍ ଲାଗିଲା, କିନ୍ତୁ ତା ବିଆ ଖୋଜିଦେଲି। ଆଉ ତାକୁ ଏବେ ପୁରା ବାଡ଼ିଆ ମୁଡ଼ରେ ଥିଲି, କାରଣ ମୁଁ ପୁରା ଗରମ ହେଇଯାଇଥିଲି। ଏବେ ସାଙ୍ଗମାନେ, ବିଶ୍ୱାସ କରିବେନି, ପୁରା ତା ବିଆ ପାଖକୁ ନେଲି ଆଉ ବିଆ ପାଖକୁ ନେଇ ଟିକେ ଜଷ୍ଟ ଲଗେଇଛି କି ନାହିଁ, ସେ ଆଲୋ ବୋଉଲୋ, ମରିଗଲି, ମରିଗଲି ଭାଇ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ, ଏମିତି ପୁରା ରଟି ପକେଇଲା। କିନ୍ତୁ ମୁଁ ପୁରା ଛାଡ଼ିବା ମୁଡ଼ରେ ନଥିଲି। ଆଉ ଏବେ ସାଙ୍ଗେ ସାଙ୍ଗେ ରଖି ଟିକେ ଆଗ ଧୀରେ ଧୀରେ କଲି। ମୋ ବାଣ୍ଡ ଅଗ ଜଷ୍ଟ ଟିକେ ପଶିଲା କି ନାହିଁ, ମୁଁ ତା ପାଟିକୁ ଦାବି ଦେଲି ଆଉ ଧୀରେ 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 କରିବାକୁ ଲାଗିଲି। ମୁଁ ତଳକୁ ଅନାଇ ଯେ ତା ବିଆରୁ ବ୍ଲଡ଼ ବାହାରୁଛି, କାରଣ ସେ ଭର୍ଜିନ୍ ଥିଲା, ତେଣୁକରି ତା ବିଆରେ ଜମାରୁ ପଶୁନଥିଲା। କିନ୍ତୁ ମୁଁ ଧୀରେ ଧୀରେ ବାଡ଼ଉଥିଲି। କିଛି ସମୟ ପରେ ତା ଦର୍ଜ କମିଗଲା ଆଉ ସେ ଏବେ ଏକ୍ସାଇଟେଡ଼ ହେଇ ମୋତେ ସହଜ ସପୋର୍ଟ କଲା। ଏବେ ମୁଁ ଧୀରେ ଧୀରେ କରି କରି ଧୀରେ କିନି ଗୋଟେ ଭଲ ଦେଇକି ଭଲ କି ଷ୍ଟ୍ରୋକ୍ ମାଇଲି ଆଉ ମୋ ବାଣ୍ଡଟା ପ୍ରାୟ ଅଧା ତା ବିଆରେ ପଶିଗଲା ଆଉ ତା ବିଆରେ ପୁରା ଫୁଟିଗଲା। ସେ ଆଲୋ ବୋଉଲୋ, ମରିଗଲା କହିଲା ମାନେ ମୁଁ ତା ପାଟି ବନ୍ଦ କରି ଏବେ ତାକୁ ଗେହିଁ ଚାଲିଲି ଓ ଏବେ ସିଏ ତା ବିଆ ପୁରା ଫାଟି ଯାଇଥିଲା। ଏବେ ମୁଁ ଆଉ ଗୋଟେ ପୁଣି ଷ୍ଟ୍ରୋକ୍ ଦେଲି। ଏବେ ବାଣ୍ଡଟା ପୁରା ପୁରା ପଶିଗଲା। ଲାଗିଲା ଯେମିତି ତା ବିଆରେ ଗୋଟେ କ'ଣ ଛିଡ଼ିଲା। ମୁଁ ଜାଣିଲି ଯେ ସେ କୁଆଁରୀ ଥିଲା, କାରଣ ତା ବିଆର ସିଲ୍ କେବେ ଛିଡ଼ି ନଥିଲା। ଆଉ ମୁଁ ଜାଣିଲି ଯେ ଗୋଟେ କଞ୍ଚା କାକୁଡ଼ି, କଷି କାକୁଡ଼ି ଖାଇଲି ବୋଲି ଭାବିଲି ଓ ଯାହା ହଉ, ୟା ବିଆର ମୁଁ ଆଜି ସିଲ୍ ଅନୁକୂଳ କଲି। ଏବେ ତାକୁ ପୁରା ନିର୍ଘାତ ଭାବରେ ଗେହିଲି, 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 ପ୍ରାୟ ତାକୁ 25 ମିନିଟ୍ ପର୍ଯ୍ୟନ୍ତ ଗେହିଲି ତା ବିଆ ଓ ତାକୁ ଏବେ ପୋଜିସନ୍ ବଦଳାଇବାକୁ କହିଲି ଆଉ ସିଏ ଗାଣ୍ଡି ଦେଖି ମୋତେ ଆଗ ବାଟିଆ ବସିଗଲା। ଏବେ ତାକୁ ପୁରା ଡଗି ପୋଜିସନ୍ କରି ତାକୁ ପ୍ରାୟ ପୁଣି ଆଉ 10 ମିନିଟ୍ ଗେହିଲି ଓ ମୋ ବୀଜ ବାହାରିବାକୁ ଆଇଲା। ମୁଁ କହିଲି, କେଉଁଠି ଛାଡ଼ିବି? ସେ କହିଲା, ଭାଇ, ତମ ଇଚ୍ଛା, ଯେଉଁଠି ଛାଡ଼ିବା କଥା ଛାଡ଼ିଦିଅ। ମୁଁ ସାଙ୍ଗେ ସାଙ୍ଗେ ବୀଜ ବିଆ ଭିତରେ ବାହାରି କରି ତାପରେ ଫଟକିନ ତା ବିଆ ଭିତରେ ସବୁତକ ଛାଡ଼ିଦେଲି। କି ଶାନ୍ତି! ଏଭଳିଆ ଶାନ୍ତି ଯିଏ ଗେହିଥିବ ଆପଣମାନଙ୍କ ଭିତରୁ ଜାଣିଥିବେ ଯେ ବିଆରେ ଯେତେବେଳେ ବୀଜ ଛାଡ଼େ କେତେ ଶାନ୍ତି ମିଳେ। ଏମିତି ଏବେ ତାକୁ ସିଏ ଆମ ଘରୁ ଡେଲି ଆସେ। ଲକଡାଉନ୍ ତାକୁ ଡେଲି ଗେହିଲି ଓ ମଝିରେ ଜାଣିଲି ଯେ ସେ ପ୍ରେଗନେଣ୍ଟ ହେଇଯାଇଛି। ସେଥିପାଇଁ ତାକୁ ଗୋଟେ ମୋର ସାଙ୍ଗ ନର୍ସିଂ ହୋମ୍କୁ ନେଇଗଲେ ଆଉ ତା ଆବର୍ସନ୍ କରିଦେଲି। ସାଙ୍ଗମାନେ, ମୁଁ ଯେତେବେଳେ ଘରକୁ ଆସେ ତାକୁ ଗେହେଁ। ଏବେ ତା ବାହାଘର ହୋଇଯାଇଛି। ଏବେ ତା ସାନ ଭଉଣୀକୁ ଗେହିବା ପାଇଁ ଭାବୁଛି। ତାହେଲେ ଆପଣମାନଙ୍କ ଭିତରୁ ସଜେସନ୍ ଦିଅନ୍ତୁ ଯେ ସାନ ଭଉଣୀକୁ ଗେହିବା ଠିକ୍ ନା ଭୁଲ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାର ଜମାରୁ ଭୁଲିବେନି। ଆଉ ସାଙ୍ଗମାନେ, ଆମ ଚ୍ୟାନେଲରେ 1K subscriber ହେବାକୁ ଯାଉଛି, ତେଣୁକରି ଆପଣମାନେ ପ୍ଲିଜ୍ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ ଆଉ ନୂଆ ନୂଆ ସେକ୍ସ ଷ୍ଟୋରି ବିଷୟରେ ଆପଣମାନେ ପ୍ଲିଜ୍ ଅପଡ଼େଟ୍ ଦିଅନ୍ତୁ।